ଛାତ୍ରଙ୍କର ନୂଆ ଉଦ୍ଭାବନ, ଯାହାକି ଦୁର୍ଘଟଣାକୁ ରୋକିପାରିବ। ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି ଏ ଆଣ୍ଟି ସ୍ଲିପ୍ ଆଲାର୍ମ, ଯାହା ତିଆରି କରିଛନ୍ତି ମଧ୍ୟପ୍ରଦେଶ ଇନ୍ଦୋରର କିଛି ଛାତ୍ର। ଏ ସିଷ୍ଟମରେ ସେନ୍ସର ଇନଷ୍ଟଲ୍ କରାଯାଇଛି। ସଠିକ୍ ସମୟରେ ଜଣକୁ ଏହା ଜାଗ୍ରତ କରାଇପାରିବ। ଡ୍ରାଇଭରମାନେ ଯେତେବେଳେ ଗାଡ଼ି ଚଳାଉଛନ୍ତି, ସେ ସମୟରେ ସେମାନଙ୍କର ଆଖି ଲାଗିଯାଏ, ନିଦ ଆସିଯାଏ ଆଉ ଦୁର୍ଘଟଣାର ଏହା ଏକ ପ୍ରମୁଖ କାରଣ ପାଲଟେ। ତେଣୁ ସେମାନଙ୍କ ନିଦକୁ ଭାଙ୍ଗିବା ପାଇଁ ବା ଡ୍ରାଇଭରଙ୍କୁ ଆଲର୍ଟ ରଖିବା ପାଇଁ ଏ ଯେଉଁ ସେନ୍ସର ତାକୁ ଡ୍ରାଇଭର ବ୍ୟବହାର କରୁଥିବେ, ଇଏ କାମ ଦେବ ବା ଏଥିରେ ଥିବା ସିଷ୍ଟମରୁ ଉତ୍ପନ୍ନ ସାଉଣ୍ଡରୁ ଚାଳକଙ୍କର ନିଦ ଭାଙ୍ଗିଯିବ। ଯଦି କିଛି କାରଣରୁ ଚାଳକଙ୍କର ନିଦ ନ ଭାଙ୍ଗିଲା କିମ୍ବା ଏ ସାଉଣ୍ଡ ଅଫ୍ ହେଇଯାଏ, ତେବେ ଗାଡ଼ିର ଚକ ଆପେ ଆପେ ବନ୍ଦ ହେଇଯିବ ବା ବ୍ରେକ୍ ହେଇଯିବ ଗାଡ଼ି, ଯାହାକି ଘଟୁଥିବା ଦୁର୍ଘଟଣାକୁ ରୋକିପାରିବ। ଏ ଆଣ୍ଟି ସ୍ଲିପ୍ ଆଲାର୍ମର ବହୁଳ ଭାବରେ ବ୍ୟବହାର ଯୋଗୁଁ ଘଟିବା ପାଇଁ ଥିବା ଦୁର୍ଘଟଣା ରୋକାଯାଇପାରିବ। ଆଉ ଏ ସିଷ୍ଟମ ପାଇଁ 5 ଜଣ ଛାତ୍ରଙ୍କୁ 3 ସପ୍ତାହ ସମୟ ଲାଗିଛି। ଏମିତି ଏକ ମେସିନ୍ ଉଦ୍ଭାବନ କରିଛନ୍ତି କିଛି ଛାତ୍ର, ଯାହା ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କର ନିଦକୁ ଭାଙ୍ଗିଦେବ। ଅର୍ଥାତ୍ ଆଖି ପତା ଲାଗିଯାଇ ଯେତେବେଳେ ଡ୍ରାଇଭରଙ୍କର ଅନେକ ସମୟରେ ଅଘଟଣ ଘଟୁଛି, ସେ କ୍ଷେତ୍ରରେ ଇଏ ଏକ ବଡ଼ ମହୌଷଧି ପରି କାମ କରିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତରେ ପ୍ରତିବର୍ଷ ଗାଡ଼ି ସଂଖ୍ୟା ବଢ଼ୁଛି, ତା ସହ ତାଳ ଦେଇ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଅନେକ ଲୋକଙ୍କର ଜୀବନ ଯାଉଛି। 2022ର ଏକ ପରିସଂଖ୍ୟାନ କହୁଛି, ଏ ବର୍ଷକ ଭିତରେ ରାସ୍ତା ଦୁର୍ଘଟଣାରେ 1,55,622 ଜଣଙ୍କର ଜୀବନ ଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ସେତେବେଳେ ଡ୍ରାଇଭରଙ୍କର ଅସାବଧାନତା, ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନାକୁ ବହୁଳ ମାତ୍ରାରେ ଦାୟୀ କରାଯାଉଛି। ସେ କ୍ଷେତ୍ରରେ ଇଏ ଏକ ବଡ଼ ଅସ୍ତ୍ର ପରି କାମ କରିବ ଡ୍ରାଇଭରଙ୍କର ନିଦ ଛଡ଼ାଇବା ପାଇଁ ବା ଗାଡ଼ି ଦୁର୍ଘଟଣା ରୋକିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି ଯେ ଏ ସାଉଣ୍ଡରେ ଯଦି ଡ୍ରାଇଭରଙ୍କର ନିଦ ନ ଭାଙ୍ଗୁଛି ବା ଆଖି ଲାଗିଯାଉଥିଲା ଅବସ୍ଥାରେ ସେ ଯଦି ଜାଗ୍ରତ ନ ହେଉଛନ୍ତି, ତାହେଲେ ଗାଡ଼ିର ବ୍ରେକ୍ ହେଇଯିବ ବା ଗାଡ଼ିର ଚକା ଧୀରେ ଧୀରେ ବନ୍ଦ ହେଇଯିବ। ଅର୍ଥାତ୍ ଶୋଇବା ଅବସ୍ଥାରେ କେହି ଆଉ ଗାଡ଼ି ଚଳାଇ ପାରିବେ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବିକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରୋଡ୍ ସେଫ୍ଟି ଉପରେ ଆପଣ ଅନେକ କାମ କରୁଛନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁର୍ଘଟଣା ବିଭିନ୍ନ ସମୟରେ ଆମେ ଦେଖୁ ଡ୍ରାଇଭରଙ୍କର ଟିକେ ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ, ତା ସହିତ ଆଉ ଗୋଟିଏ ବଡ଼ କାରଣ ମଧ୍ୟ ରହୁଛି ଯେ ବେଳେବେଳେ କ୍ଳାନ୍ତି ଆସେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଡ୍ରାଇଭିଂ କଲାବେଳେ ସେମାନଙ୍କୁ ନିଦ ଆସେ, ଆଖି ପଡ଼ିଯାଏ ଆଉ ସେଥିପାଇଁ ଅନେକ ଦୁର୍ଘଟଣା ହୁଏ, ଜୀବନ ଯାଏ, ଅମୂଲ୍ୟ ଜୀବନ ଯାଏ। ବର୍ତ୍ତମାନ ସମୟରେ ଯେଉଁ ଛାତ୍ରମାନେ ମଧ୍ୟପ୍ରଦେଶର ଉଦ୍ଭାବନ କରୁଛନ୍ତି ଏକ ଆଲାର୍ମ, ଇଏ ଗୋଟେ ଅମୋଘ ଅସ୍ତ୍ର ହୋଇପାରିବ କି ଡ୍ରାଇଭରଙ୍କ ନିଦ ଛଡ଼ାଇବା ପାଇଁ ଏବଂ ବିଶେଷ କରି ଦୁର୍ଘଟଣା ରୋକିବା ପାଇଁ? କେମିତି ଦେଖୁଛନ୍ତି ଆପଣ?
ନାଇଁ, ବହୁତ ଭଲ କଥା ଆଜି ଆଲୋଚନା ହେଉଛି, କାରଣ ଏଭଳି ଗୋଟେ ଉଦ୍ଭାବନ ଆମର ଭାରତ ବର୍ଷରେ ପୁଣି ଇନ୍ଦୋରରେ ଯୋଉ 5 ଜଣ ଛାତ୍ର କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣେଇବା। ଆର ବହୁତ ପଜିଟିଭ ଇମ୍ପାକ୍ଟ ଅଛି ବା ଆର ରେଜଲ୍ଟ ନିଶ୍ଚିତ ଭାବରେ ପଜିଟିଭ ଆସିବ, କାରଣ ଆପଣମାନେ ଜାଣିଥିବେ, ଆମେ ସମସ୍ତେ ବି ଜାଣୁ ଯେ ପାଖାପାଖି ଏଇ ଯୋଉ ଡ୍ରାଇଭର ମାନେ ଯୋଉମାନେ ଡ୍ରାଇଭିଂ କରି ଯାଉଛନ୍ତି, ସେମାନଙ୍କ ନିଦ ଯୋଗୁଁ ପାଖାପାଖି 40% ସଡ଼କ ଦୁର୍ଘଟଣା ଆମ ଦେଶରେ ଘଟୁଛି। ଏବଂ ଯୋଉ ଡ୍ରାଇଭର ମାନେ, ସେ ବସ୍ ଡ୍ରାଇଭର ହୁଅନ୍ତୁ କି ଟ୍ରକ୍ ଡ୍ରାଇଭର ହୁଅନ୍ତୁ କି କାର ଡ୍ରାଇଭର ହୁଅନ୍ତୁ, ଯୋଉମାନେ ଲଙ୍ଗ ରୁଟରେ ଯାଉଛନ୍ତି ବା ରାତ୍ରିକାଳୀନ ବସ୍ ସେବା ଯୋଗାଉଛନ୍ତି ବା ଟ୍ରକରେ ଯାଉଛନ୍ତି ବା ଇଣ୍ଟରଷ୍ଟେଟ ଟ୍ରାନ୍ସପୋର୍ଟେସନରେ ସେମାନେ ଭାଗ ନେଉଛନ୍ତି ବା ଯାଉଛନ୍ତି ଜିନିଷ ପରିବହନ କରି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ହବ। ଏବଂ ସାଧାରଣତଃ ଭାବରେ ଆମେ ଦେଖୁ ଯେ ଆମମାନଙ୍କର ଯୋଉ ବାୟୋଲୋଜିକାଲ କ୍ଲକ୍ ଅଛି, କାରଣ ଆମମାନେ ଯେତେବେଳେ ଶୋଇବା ସମୟ ଆମେ ଶୋଇବୁ, ସେ ଯେତେବେଳେ ସମୟ ହେଇଥାଉ ଆମକୁ ଶରୀର ଅବଶ ଲାଗିବ। ରାତି 10ଟା 11ଟା ପରେ ଯଦି ଶୋଇବାର ଅଭ୍ୟାସ ଅଛି, ତାହେଲେ ଆମକୁ ନିଶ୍ଚୟ ନିଦ ମାଡ଼ିବ। ଆଉ ସେ ସମୟରେ ଧର ହଠାତ୍ ଆମକୁ କୌଣସି ଜରୁରୀ କାମ ପାଇଁ ଆମକୁ ବାହାରକୁ ଯିବାକୁ ପଡୁଛି, ରାତିରେ ଯିବାକୁ ପଡୁଛି, ଲଙ୍ଗ ଡ୍ରାଇଭିଂ କରିବାକୁ ପଡୁଛି, ତାହେଲେ ଏଇ ଯୋଉ ଯନ୍ତ୍ରଟା ସେମାନେ ଉଦ୍ଭାବନ କରିଛନ୍ତି ଯେ ଆଣ୍ଟି ସ୍ଲିପିଂ ଯୋଉ ଡିଭାଇସ, ଯୋଉ ଆଲାରାମ ଦବ, ସେଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ ଡ୍ରାଇଭରକୁ ସଚେତନ କରିବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ, ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ବହୁତ ଭଲ କଥା।
ମହାପାତ୍ର, ଆଉ ଗୋଟେ କଥା ଦେଖିବେ ଯେ ପ୍ରତିଦିନ କେମିତି ଶହ ଶହ ଗାଡ଼ି ରେଜିଷ୍ଟ୍ରେସନ ହେଉଛି, ଆଉ ପ୍ରତିଦିନ କେମିତି ହଜାର ହଜାର ଗାଡ଼ି ରାସ୍ତାକୁ ଆସୁଛି, ଗୋଟିଏ ଗୋଟିଏ ରାଜ୍ୟରେ ହଜାରରୁ ଅଧିକ ଗାଡ଼ି ପ୍ରତିଦିନ ରାସ୍ତାକୁ ଆସୁଛି। ତେଣୁ ସଡ଼କ କେତେ ବ୍ୟସ୍ତବହୁଳ ହେଇଯାଉଛି ଆମେ ସେ କଥା ଦେଖୁଛେ। ତାରି ଭିତରେ ଓଭର ସ୍ପିଡ଼ିଂ ରହୁଛି ବା ଅନ୍ୟ କାରଣ ଗୁଡ଼ିଏ ରହୁଛି, ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା। ପରିସଂଖ୍ୟାନ କହୁଛି, ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ କହୁଛି ଯେ 2016ରେ ପ୍ରତି 100 ଆକ୍ସିଡେଣ୍ଟରେ 32 ଜଣଙ୍କର ଜୀବନ ଯାଉଥିଲା। 17ରେ ଏହା 34କୁ ବୃଦ୍ଧି ପାଇଲା, 2018ରେ ଏହା 34ରେ ରହିଲା, 19ରେ 35 ହେଇଗଲା, ଆଉ 20 ବେଳକୁ 37 ହେଲାଣି, ଆଉ 22-23 ବେଳକୁ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ପ୍ରତି 100 ଦୁର୍ଘଟଣାରେ 40 ଜଣଙ୍କର ଜୀବନ ବର୍ତ୍ତମାନ ସମୟରେ ଯାଉଛି। ଆଉ ଏଇଥିରୁ ମାତ୍ରାଧିକ ଦୁର୍ଘଟଣା ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ, ଆଖି ଲାଗିଯିବା। ତେଣୁ ଯଦି ୟାକୁ ଗୋଟେ ଇମ୍ପ୍ଲିମେଣ୍ଟ କରାଯାଏ ଏମ୍ଭିଆଇ ତରଫରୁ, ବିଭିନ୍ନ ଆରଟିଓ ତରଫରୁ ବାଧ୍ୟତାମୂଳକ କରାଯାଏ, ତାହେଲେ ଗୋଟେ ୟାର ସୁଦୂର ପ୍ରସାରୀ ଭଲ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବା ଦୁର୍ଘଟଣା ସଂଖ୍ୟା ରୋକାଯାଇପାରିବ।
ହଁ, ବାସ୍ତବରେ ଠିକ କଥା ଆପଣ କହୁଛନ୍ତି, କାରଣ ଯଦି 100ଟି ଦୁର୍ଘଟଣାରେ ଏତେ ଲୋକ ମରୁଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏବଂ ତାକୁ ରୋକିବା ପାଇଁ ହେଲେ ତାହେଲେ ଆମକୁ ଏଇ ଯୋଉ ଡିଭାଇସ ସେମାନେ ଡେଭଲପ କରିଛନ୍ତି, ତା ଉପରେ କାମ କରିବାର ଆବଶ୍ୟକତା ଅଛି। ତାକୁ ଆଉ ଟିକେ ୟୁଜର ଫ୍ରେଣ୍ଡଲି ହବାର ଆବଶ୍ୟକତା ଅଛି ଏବଂ ସରକାର ମଧ୍ୟ ଏ ଡିଭାଇସକୁ ବହୁଳ ଭାବରେ କେମିତି ୟୁଜ କରିପାରିବେ, ଏନଫୋର୍ସମେଣ୍ଟ ଦ୍ୱାରା ହଉ ପଛେ, ତାକୁ ମୋଟର ଭେହିକିଲ ଆକ୍ଟରେ ସାମିଲ କରି ତାକୁ ମାଣ୍ଡାଟୋରି କରିବା ଉଚିତ ଏବଂ ଯାହାଦ୍ୱାରା କି ଯୋଉମାନେ ଗାଡି ଚାଳକ ଅଛନ୍ତି ସେମାନେ ତାକୁ ବ୍ୟବହାର କରିପାରିବେ।
କିନ୍ତୁ ଆମେ ଭିଜୁଆଲି ଯାହା ଦେଖାଉଛୁ, ଯେତେ ବଡ଼ ଅଛି ଏ ମେସିନଟି, ୟାକୁ ଚଷମାରେ ଲଗାଇବା ପାଇଁ ପଡ଼ିବ। ଯିଏ ଯଦି ଡ୍ରାଇଭର ଚଷମା ବ୍ୟବହାର କରୁନାହାନ୍ତି, ସେ କେମିତି ତାକୁ କୋଉ ଜାଗାରେ ବ୍ୟବହାର କରିବେ? ତା ସହିତ ୟାକୁ ଆହୁରି ସୂକ୍ଷ୍ମ ରୂପରେ ଅଣାଯାଇପାରିବ କି? ୟା ଉପରେ ଆହୁରି କାମ କରିବାର ଅଛି। କାରଣ ଦେଖନ୍ତୁ, ବିଭିନ୍ନ ସମୟରେ ଉଦ୍ଭାବନ କରାଯିବା ଅଛି ବହୁତ ଜିନିଷ, କିନ୍ତୁ ତାକୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ସଫଳ ରୂପାୟନ କଲାବେଳକୁ ଅସୁବିଧା ହୁଏ। ଏ ସମ୍ପର୍କରେ ଆଉ ଟିକେ ଅଧିକ ପରୀକ୍ଷା ନିରୀକ୍ଷା, ଗବେଷଣା ଆବଶ୍ୟକ କି?
ଠିକ କଥା, କାରଣ ଆପଣ ଯାହା କହୁଛନ୍ତି, ପ୍ରକୃତରେ ମୁଁ କହୁଥିଲି ୟୁଜର ଫ୍ରେଣ୍ଡଲି ହବା ଦରକାର। ଏଭଳି ଟିନି ବା ସ୍ମଲ ହବା ଉଚିତ ଗ୍ୟାଜେଟଟା, ଯାହାଦ୍ୱାରା କି ଜଣେ ତାକୁ ୟୁଜ କରିପାରିବ। ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଆର ବ୍ୟବହାର ଆରମ୍ଭ ହେଲାଣି ଏବଂ କାନ ପଛଆଡେ ସେମାନେ ଗୋଟେ ଛୋଟ ଡିଭାଇସ ଲଗାଉଛନ୍ତି, ଯାହାକି ତାଙ୍କୁ ଶୋଇଲା ସମୟରେ ବା ଇଏ ସମୟରେ ଆଲର୍ଟ କରିପାରୁଛି। ତେଣୁ ଏ ପିଲାମାନଙ୍କୁ ଆଉ ଟିକେ କାମ କରିବାର ଆବଶ୍ୟକତା ଅଛି ଏବଂ ସରକାର ମଧ୍ୟ ଏଥିପାଇଁ ଯୋଉ ଷ୍ଟାର୍ଟଅପ୍ ସେମାନେ ଆରମ୍ଭ କରିଛନ୍ତି, ତାଙ୍କୁ ଏନକରେଜ କରିବା ପାଇଁ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଅନ୍ୟାନ୍ୟ ସୁବିଧା ସବୁ ବା ଲାବୋରେଟୋରୀର ସୁବିଧା ଯୋଗାଇ ଦେବା ଉଚିତ। ଏବଂ ସରକାର ମଧ୍ୟ ୟାଙ୍କୁ ଯେତେ ଶୀଘ୍ର ହବ ତାକୁ ଗୋଟେ ଭଲ ଡିଭାଇସ ଡେଭଲପ ହେଇପାରିବ ଏବଂ ତାକୁ କିଭଳି ଭାବରେ, ମୁଁ ଯୋଉ କଥା କହୁଥିଲି, ମୋଟର ଭେହିକିଲ ଆକ୍ଟରେ ସାମିଲ କରିକି ତାକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା ପ୍ରକୃତରେ ଚେକିଂ କରାଯାଇ ପାରିବ ଏବଂ ମାଣ୍ଡାଟୋରି କରାଯାଇକି ତାକୁ ସମସ୍ତଙ୍କ ଦ୍ୱାରା ବ୍ୟବହାର କରାଯାଇପାରିବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ତ ୟାର ଆଉ ଗୋଟିଏ ହାଇ ପଏଣ୍ଟ ହେଉଛି ଯେ ଯଦି ଆଖି ଲାଗିଯାଉଛି, ନିଦ ଆସିଯାଉଛି, ତାହେଲେ କେବଳ ଇଏ ବିପ୍ ସାଉଣ୍ଡ ଦେବ ସେ କଥା ନୁହେଁ, ଜାଗ୍ରତ କରାଇବ। ତାପରେ ମଧ୍ୟ ବା ଏ ସାଉଣ୍ଡ ଯଦି ଡ୍ରାଇଭରଙ୍କର ନିଦ ଭାଙ୍ଗି ପାରୁନାହିଁ, ତାହେଲେ ଇଏ ଗାଡ଼ିକୁ ମଧ୍ୟ ଆପେ ଆପେ ରୋକିଦେବ ବା ଗାଡ଼ିର ଚକାକୁ ବ୍ରେକ୍ କରିବ। ତ ଇଏ ଗୋଟେ ବହୁତ ହାଇ ପଏଣ୍ଟ ବୋଲି କୁହାଯାଇପାରେ। ତ ଗାଡ଼ି ସହିତ ଏ ସେନ୍ସର ସହିତ ଇଏ କାମ କରିବ, କେବଳ ଡ୍ରାଇଭରଙ୍କ ପାଇଁ ନୁହେଁ, ଡ୍ରାଇଭରଙ୍କ ନିଦ ପାଇଁ ନୁହେଁ, ଗାଡ଼ି ସହିତ, ଡ୍ରାଇଭରଙ୍କର ନିଦ ସହିତ ଏ ମେସିନ୍ ଗୋଟେ ଯୋଗସୂତ୍ର ରକ୍ଷା କରିବ।
ମୁଁ ଭାବୁଛି ହଠାତ୍ ଗାଡିଟା ବ୍ରେକ୍ ହେଇଯିବାଟା ଆଦୌ ଉଚିତ ନୁହଁ, କାରଣ ହାଇୱେ ଉପରେ ଯୋଉ ହିସାବରେ ଗାଡି ବି ଚାଲୁଛି, ଯଦି ହଠାତ୍ ତାକୁ ନିଦ ମାଡେ ଆଉ ସେ ନିଦ ନ ଭାଙ୍ଗୁଛି ଏବଂ ଗାଡି ଅଟୋମେଟିକ ବ୍ରେକ୍ ହେଇଯାଉଛି, ତାହେଲେ ପଛ ଗାଡି ଆସିକି ଧକ୍କା ଦେଇପାରେ। ତେଣୁ ଏଇଟା ଗୋଟେ ଭାରି ବିପଜ୍ଜନକ ଅବସ୍ଥା ସୃଷ୍ଟି କରିପାରେ। ତେଣୁ ସେଥିପାଇଁ ମୋ ମତରେ ସ୍ଲୋ ଡାଉନ ହେଇଯିବାଟା ଉଚିତ ବା ତାକୁ ଆଲର୍ଟ କରିବା ପାଇଁ କି ଆଉ ଥରେ ବିପ୍ ଦବା ଉଚିତ।
ନାଇଁ, ଯୋଉମାନେ ଏ କ୍ଷେତ୍ରରେ ଗବେଷଣା କରିଛନ୍ତି, ବିକାଶ ବାବୁ, ଯୋଉମାନେ ଗବେଷଣା କରିଛନ୍ତି ସେମାନେ କେବେ ବି ହଠାତ୍ ସଡନ ବ୍ରେକ୍ କଥା ଚିନ୍ତା କରିନଥିବେ।
ପାସେଞ୍ଜର ମଧ୍ୟ ଜାଣିପାରିବେ।
ଗାଡ଼ି କେମିତି ସ୍ଲୋ ଡାଉନ ହବ ବା ଧୀରେ ଧୀରେ ଚକା କାମ କରିବା, ଇଞ୍ଜିନ କାମ କରିବା ବନ୍ଦ ହବ, ସେ ଦିଗରେ ସେ ନିଶ୍ଚିତ ଭାବରେ କାମ କରିଥିବେ, ଏଥିରେ ଅଧିକ ବିକାଶ କରିବେ। କିନ୍ତୁ ଇଏ ଗୋଟେ ଆଶୀର୍ବାଦ ସ୍ୱରୂପ ହବ ଦୁର୍ଘଟଣା ରୋକିବା ପାଇଁ କି?
ନିଶ୍ଚୟ, ପ୍ରକୃତରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଆକୁ ଆମେ ବି ସବୁବେଳେ ଭାବୁଥିଲୁ, କାରଣ ଆମେ ବି ଯେତେବେଳେ ନିଜେ ବି ଗାଡି ନେଇକି ଯାଉଛୁ, କାର ନେଇକି ଯାଉଛୁ, ରାତିରେ ଆମେ ବି ବହୁତ କ୍ଳାନ୍ତ ଯେତେବେଳେ ଅନୁଭବ କରୁଛୁ, ଲଙ୍ଗ ଡ୍ରାଇଭରେ ଯାଉଛୁ, ଏଇଟା ଗୋଟେ ଆମ ପାଇଁ ସମସ୍ୟା ଆଉ ସମସ୍ତଙ୍କ ପାଇଁ ସମସ୍ୟା। ଲଙ୍ଗ ରୁଟରେ ଆପଣ ଦେଖିଥିବେ, ବସ୍ ଡ୍ରାଇଭର ମାନେ ବାରମ୍ବାର ରହିକି ଚାହା ପିଉଥିବେ, ମୁହଁ ଧୋଉଥିବେ। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା। ତେଣୁ ଏଇ ଟାଇପର ଡିଭାଇସ ଯଦି ଆସିବ ଏବଂ ହଠାତ୍ କୌଣସି ସମ୍ଭାବ୍ୟ ବିପଦକୁ ଆମେ ନିଶ୍ଚିତ ଭାବରେ ମାନେ ଆଡେଇ ଦେଇପାରିବା ଏବଂ ଧନ ଜୀବନ ଆମେ ରକ୍ଷା କରିପାରିବା ୟା ଦ୍ୱାରା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।